ଆମେ ଅଛୁ ପୁରୀର ଶ୍ରୀ ସେତୁ ଉପରେ ଅଛୁ, ଯୋଉଠି ଏଇଟା ହଉଛି ବଙ୍ଗଳାହାଟ ବାଇପାସରୁ ଏଇ ସିଧାସଳଖ ଆସିକିରି ପହଞ୍ଚିବା ପାଇଁ, ଯୋଉଟା ଜଗନ୍ନାଥ ବଲ୍ଲଭ ପାର୍କିଂ, ସେଠି ଆସିକି ପହଞ୍ଚିବା ପାଇଁ ଇଏ ହଉଛି ତାର ମୁଖ୍ୟ ରାସ୍ତା। ଏବଂ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯୋଉ ଶ୍ରଦ୍ଧାଳୁମାନେ ଚାହିଁବେ, ସେମାନେ ଆଉ ସହର ଭିତରକୁ, ପୁରୀ ଟାଉନ ଭିତରକୁ ଯିବାର ଆବଶ୍ୟକତା ନାହିଁ। ସେମାନେ ସିଧାସଳଖ ହରେକୃଷ୍ଣପୁର ଛକଠାରୁ ମଙ୍ଗଳାହାଟର ବାଇପାସ ଦେଇକିରି ସିଧା ଆସିକି ପହଞ୍ଚିବେ ଏଇ ଶ୍ରୀ ଜଗନ୍ନାଥ ବଲ୍ଲଭ ଯୋଉ ରହିଛି ପାର୍କିଂ ବ୍ୟବସ୍ଥା, ଏଇ ପାର୍କିଂରେ ପହଞ୍ଚିବେ। ଏ ଯୋଉ ବହୁତଳ ପାର୍କିଂ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ମୁଁ ଅଛି, ଏଇଟା ହଉଛି ତାର ରିସେପସନ ସେଣ୍ଟର। ଆପଣ ସିଧାସଳଖ ସେ ଚିତ୍ର ଦେଖନ୍ତୁ। ରିସେପସନ ସେଣ୍ଟର ଭିତରେ ଏଇ ଯୋଉ ପ୍ରଶସ୍ତ ଜାଗା ରହିଛି, ଏଠି ମଧ୍ୟ ତାର ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ଏଇ ପଟ ଦେଇକିରି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିବେ, ଶ୍ରୀ ସେତୁ ଦେଇକିରି ଯେତେବେଳେ ଆସିବେ, ଏଇ ଦେଇକିରି, ଏଇ ଯୋଉ ରିସେପସନ ସେଣ୍ଟର ଦେଇକିରି ସେ ବାହାରିବେ, ଶ୍ରୀମାର୍ଗକୁ ବାହାରିବେ। ତେଣୁ ଆପଣ ଯୋଉ କଥା ମତେ ପଚାରୁଥିଲେ, ଏଇ ଯୋଉ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ୟା ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଟିମ୍ ଆସିକିରି ଏଠି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି, ସଫେଇ କାମ ଚାଲିଛି। ଆଉ ତା ସହିତ ଇଏ ସୁନ୍ଦର ଭାବରେ ସଜେଇ ହେଇ ପଡ଼ିଲାଣି, ଏ ଶ୍ରୀ ସେତୁ ସଜେଇ ହେଇ ପଡ଼ିଲାଣି। କାରଣ ଶ୍ରୀମନ୍ଦିରକୁ ଯିବା ପାଇଁ ଯୋଉ ଭକ୍ତମାନଙ୍କର ଦୂରତା ମଧ୍ୟ କମିବ। ଦ୍ୱିତୀୟ କଥା ହେଉଛି ପୁରୀର ଟ୍ରାଫିକ ବ୍ୟବସ୍ଥା ଯୋଉ ରହିଛି, ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଏହାଦ୍ୱାରା ଟ୍ରାଫିକ ବ୍ୟବସ୍ଥା ହଟିବ। କାରଣ ଏଠି ଏଇ ଯୋଉ ଶ୍ରୀ ସେତୁ ଉପରେ ଆସିକିରି ଯୋଉ ପାର୍କିଂରେ ପହଞ୍ଚିବା ପାଇଁ ହେଲେ ଏଠି ପାଖାପାଖି 1600 ଗାଡି ପାର୍କିଂର ବ୍ୟବସ୍ଥା ରହିଛି। ତେଣୁ ୟା ତଳେ ରହିଛି 5 ମହଲା ବିଶିଷ୍ଟ ଏଇଟା ରହିଛି। ତେଣୁ ଏଇ ଜାଗାଟି ନିଶ୍ଚିତ ଭାବେ ବର୍ତ୍ତମାନ ଏକ ପୁରୀର ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏହା ଏକ ସୁବିଧା ଏବଂ ସୁଯୋଗ ମାର୍ଗ ହେବ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଚାରିଆଡେ ଝୋଟି ପଡ଼ିଛି, ଫୁଲରେ ସଜା ହେଇଛି ଏବଂ ଏଇଠୁ ଏହା ଗୋଟେ ହାତୀ ଶୁଣ୍ଢ ଆକାରରେ ଏଇ ଯୋଉ ସେତୁଟି ହେଇଛି, ଏହାର ଡିଜାଇନ ହେଇଛି ଯୋଉଟା, ତାର ଗୋଟେ ହାତୀ ଶୁଣ୍ଢ ଭଳି ଡିଜାଇନ ମଧ୍ୟ କରାଯାଇଛି। ବାହାରକୁ ଆପଣ ଦେଖେଇବେ, ଏଇ ଯୋଉ ରିସେପସନ କାଉଣ୍ଟର ଆପଣ ଦେଖୁଛନ୍ତି, ଏଇଠି ଗୋଟେ ବହୁ ଉଚ୍ଚ ବିଶିଷ୍ଟ ଏଇ ଜାଗାରେ ହେଇଛି। ଏଠି ମଧ୍ୟ ପାଖରେ ଦୋକାନ ବଜାରର ବ୍ୟବସ୍ଥା ରହିବ। ଏଇ ଯୋଉମାନେ ଆସିବେ, ଏଇ ଜାଗାରେ ମଧ୍ୟ ସେମାନେ କିଣା ବିକା ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଏଇ ଯୋଉଟି 60 ଫୁଟର ଯୋଉ ରହିଛି ଶ୍ରୀ ସେତୁ, ଦୁଇ ପଟର ରାସ୍ତା ରହିଛି, ଗୋଟିଏ ପଟେ ପ୍ରସ୍ଥାନ, ଗୋଟିଏ ପଟେ ପ୍ରବେଶ। ଯୋଉମାନେ ଆସିବେ ସେମାନେ ପ୍ରବେଶ ପଥ ଦେଇକି ଭିତରକୁ ଯିବେ ଏବଂ ପାର୍କିଂ କରିବେ। ପାର୍କିଂ ପରେ ଶ୍ରୀମନ୍ଦିରକୁ ଦୂରତା ମଧ୍ୟ ଏଠୁ ବହୁତ କମ ରହିଛି, କାରଣ ଆପଣଙ୍କର ଯୋଉ ମେଡିକାଲ ଛକ ପାଖରେ ପ୍ରାୟ 3.5 ଏକର ଜାଗା ଉପରେ ହିଁ ତିଆରି ହେଇଛି ଏଇ ବହୁତଳ ପାର୍କିଂ ବ୍ୟବସ୍ଥା। ଏବଂ ଏଇ 1.5 କିଲୋମିଟର ବ୍ୟାପୀ ଶ୍ରୀ ସେତୁ ଯୋଉ ରହିଛି, ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, କିଭଳି ଭାବରେ ଝୋଟି ପଡିଛି, ସୁନ୍ଦର ଫୁଲରେ ସଜେଇ ହେଇଛି ଏବଂ କୁହୁଡ଼ିର ଆସ୍ତରଣ ଭିତରେ ଶ୍ରୀ ସେତୁର ସୌନ୍ଦର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଏଭଳି ସମସ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ଲୋକାର୍ପଣକୁ। ଆଉ ଲୋକାର୍ପଣ ପରେ ଯୋଉ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଯୋଉମାନେ ଶ୍ରୀମନ୍ଦିରକୁ ଯିବେ, ସେମାନେ ଏଇ ଶ୍ରୀ ସେତୁ ଦେଇକିରି ହିଁ ଯିବା ଆସିବା କରିବେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଏଇଟା ବ୍ୟବହାରରେ ଲାଗିବ ଏବଂ ସମସ୍ତେ ଏହାର ଉପକାର ମଧ୍ୟ ପାଇବେ। ତେବେ ଏଥିପାଇଁ ପ୍ରସ୍ତୁତି ଜୋରଦାର ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ
ବଳରାମ, ଯେମିତି ଆପଣ ପୁରା ତଥ୍ୟ ରଖୁଛନ୍ତି, ଶ୍ରୀ ସେତୁ ଶ୍ରୀ ମାର୍ଗ କେମିତି ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ର ଦର୍ଶନକୁ ଆହୁରି ସହଜ କରିବ, ସୁଗମ କରିବ, ଶୃଙ୍ଖଳିତ କରିବ, ତା ଭିତରେ ବଳରାମ ଜାଣିବାକୁ ଚାହିଁବୁ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ଶ୍ରୀ ମାର୍ଗ, ଇଏ ସବୁକୁ ନେଇକି ଅନେକ ଆଲୋଚନା, ଅନେକ ସମାଲୋଚନା, ବହୁତ ଜଣ ସ୍ୱାଗତ କରୁଛନ୍ତି। କିନ୍ତୁ ଆପଣ ଯେହେତୁ ଶ୍ରୀକ୍ଷେତ୍ରରେ ଅଛନ୍ତି ଏବଂ ପୁରୀ ବାସିନ୍ଦା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅନେକ ତ୍ୟାଗ କରିଛନ୍ତି, ଜମି ଦାନ କରିଛନ୍ତି, ତ ପୁରୀ ବାସିନ୍ଦାଙ୍କ ଭିତରେ କି ପ୍ରକାର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ଯେହେତୁ ଶ୍ରୀମନ୍ଦିରକୁ ଏକ ନୂଆ ରୂପରେ, ଭବ୍ୟ ରୂପରେ, ଦିବ୍ୟ ରୂପରେ ଆମେ ଦେଖିବାକୁ ପାଉଛନ୍ତି, ଖାସ କରି ଯୋଉ ଚତୁଃପାର୍ଶ୍ୱ ଯାହାକି ଅବରୋଧ ହୋଇକି ରହିଥିଲା, ଅଳିଆ ଆବର୍ଜନା ସେଠି ପଡୁଥିଲା, ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ ପୂଜା, ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ଯେତେବେଳେ 70 ମିଟର ଯୋଉ ରହିଛି ତାର ବ୍ୟାସାର୍ଦ୍ଧ ରହିଥିଲା, ତାକୁ ଯେତେବେଳେ ଉଚ୍ଛେଦ କରାଯାଇଛି, ଯୋଉମାନେ ସବୁ ଜମି ଦାନ କରିଛନ୍ତି, ସେମାନଙ୍କର ଭିଟାମାଟି ଛାଡ଼ିଛନ୍ତି, ସେମାନେ ଛାଡ଼ିବା ପରେ ହିଁ ଆଜି ଏ ସୁନ୍ଦର ପ୍ରକଳ୍ପ ଯୋଉ ରହିଛି ତାହା ଆଜି ଚରିତାର୍ଥ ହେଇଛି, ତାକୁ ଆମେ ଦେଖିବାକୁ ପାଉଛେ। ତେବେ ପୁରୀ ମନ୍ଦିର ଯୋଉ ତାର ସୌନ୍ଦର୍ଯ୍ୟ ଏବଂ ପୁରୀ ଶ୍ରୀଜଗନ୍ନାଥଙ୍କ ଉପରେ ନିର୍ଭର କରୁଥିବା ଏବଂ ତାକୁ ନେଇ ଗର୍ବ କରୁଥିବା ପ୍ରତିଟି ପୁରୀବାସୀ ନିଶ୍ଚିତ ଭାବେ ଏ ପ୍ରକଳ୍ପକୁ ନେଇ ଖୁସି ଅଛନ୍ତି। ଆମେ ଯାହା ଦେଖୁଥିଲୁ, ଆଉ ଏଥିପାଇଁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି। ଆପଣ ଯେମିତି କହୁଥିଲେ, ଅସନ୍ତୋଷ ବି କିଛି ମାତ୍ରାରେ ରହିଛି, କିଛି ବ୍ୟବସାୟୀମାନଙ୍କୁ ତାଙ୍କର ଅସନ୍ତୋଷ ରହିଛି, ଆଉ କିଛି ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହା ଯେହେତୁ ସମ୍ପୂର୍ଣ୍ଣ ଭାବେ ହେଇପାରିନି, କିଛି କିଛି ଜାଗାରେ କାମ ବାକି ରହିଛି, ତାକୁ ନେଇ
ଥଇଥାନକୁ ନେଇକି କିଛି ଅସନ୍ତୋଷ ରହିଛି, କିନ୍ତୁ ତା ଭିତରେ ଯେହେତୁ ମହାପ୍ରଭୁଙ୍କ କାମ ସମସ୍ତେ ଲାଗିଛନ୍ତି ଏବଂ ସମସ୍ତଙ୍କ ସହଯୋଗ ପାଇଁ ହିଁ ଆମେ କହିପାରିବା ଆଜି ଏ ପରିକ୍ରମା ପ୍ରକଳ୍ପ ଏଭଳି ଭବ୍ୟ ରୂପ ନେଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ।